ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କାହାକୁ ଭଲ ପାଉଛନ୍ତି ବା ଆପଣଙ୍କୁ କିଏ ଜଣେ ଭଲ ପାଉଛି ବା ଆପଣ ବନ୍ଧୁ ଘରକୁ ଯାଉଛନ୍ତି ବା ବନ୍ଧୁ ଆପଣଙ୍କ ଘରକୁ ଆସିଛନ୍ତି, ଅନ୍ୟଥା କୌଣସି ଫଙ୍କସନ୍ ନେବା ପାଇଁ ଆପଣ କୌଣସି ଦବା ନେବା କାର୍ଯ୍ୟ କରୁଛନ୍ତି, ତାହେଲେ ଧ୍ୟାନ ଦେବେ। ଆଜିକାଲି ସବୁ ଗିଫ୍ଟ ଯାଉଛି, ଗିଫ୍ଟ ଉପରେ ରେଡ୍ କଲର୍ ଜିଲେଟିଂ ପେପର ଦିଆଯାଉଛି, ବ୍ଲୁ କଲର୍ ଦିଆଯାଉଛି, ଗ୍ରୀନ୍ କଲର୍ ଦିଆଯାଉଛି। ଏହା ପ୍ରତି ଯଥେଷ୍ଟ ସାବଧାନ ରହିବେ। କୌଣସି ବି ଆପଣ ଡବା ପ୍ୟାକିଂ ଆଜିକାଲି ହେଲାଣି, ଡବା ଉପରେ ଜିଲେଟିଂ ପେପର ଗୁଡ଼ା ଯାଉଛି, ପ୍ୟାକିଂ କରିକି ଦିଆଯାଉଛି। କେବେ ବି blue, black, green and grey colour ବ୍ୟବହାର କରିବେ ନାହିଁ। ଏଥିରେ ବନ୍ଧୁତ୍ୱ ନଷ୍ଟ ହେବ, ଆତ୍ମୀୟତା ନଷ୍ଟ ହେବ। କୌଣସି ବନ୍ଧୁ, କୌଣସି ମିତ୍ର ହୁଅନ୍ତୁ ବା କୌଣସି ଏକ ଅନ୍ୟ ଜଣ ଭିତରେ ପ୍ରେମିକା ପ୍ରେମିକ ହୁଅନ୍ତୁ ନା କାହିଁକି, କେବେ ବି ଏସବୁ କଲରର ରଙ୍ଗର ଦ୍ରବ୍ୟବସ୍ତୁ ପଦାର୍ଥ ଦାନ କରିବା ଉଚିତ ନୁହେଁ। ସପୋଜ କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିଙ୍କୁ ଗୋଟେ ଛୋଟିଆ ଘରଟିଏ ଗିଫ୍ଟ କଲେ, ଛୋଟ ଘର, ଆଜିକାଲି ଗିଫ୍ଟ ଆଇଟମ୍ ଅଛି ବିଭିନ୍ନ ପ୍ରକାର, ଫେସ୍ ହେଲା, ଗିଫ୍ଟ ଆଇଟମ୍ ହେଲା, ବିଭିନ୍ନ ପ୍ରକାର ହେଲା, ତାହେଲେ କେଉଁ କଲର ହେବା ଆବଶ୍ୟକତା ଅଛି? ଧଳା, ସୁନେଲି ଯାହାକୁ ଗୋଲ୍ଡେନ କଲର ବୋଲି କୁହାଯାଉଛି, silver colour, red colour, pink colour, yellow colour, ଏହି କଲରର ଜିଲେଟିଂ ପେପର ହଉ ଅନ୍ୟଥା କୌଣସି ଦ୍ରବ୍ୟ ବସ୍ତୁ ଆପଣ ଦାନ କରୁଛନ୍ତି, ସେଥିରେ ଦାନ କରୁଛନ୍ତି ଅଧିକରୁ ଅଧିକ ଆନନ୍ଦ ଏବଂ ସଫଳତା ମିଳିବ, ଆତ୍ମୀୟତା ବୃଦ୍ଧି ପାଇବ। ସବୁଠାରୁ ଶ୍ରେଷ୍ଠତା ବୃଦ୍ଧି ହେଉଛି ଧାତୁ, ଯାହା କୁହନ୍ତି ରଜତ, ୟାନି ଚାନ୍ଦିକି ଯଦି ଗିଫ୍ଟ କରାଯାଏ ଅଧିକରୁ ଅଧିକ ଲାଭ ଦୁଇ ପକ୍ଷରୁ ମିଳିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, କେଉଁ ରଙ୍ଗର ଦ୍ରବ୍ୟବସ୍ତୁ ପଦାର୍ଥ ଗିଫ୍ଟ କରିବା ଯାହାଫଳରେ ଅତି ଉତ୍ତମ ଏବଂ ଆନନ୍ଦ ଆମୋଦ ପ୍ରମୋଦ ମିତ୍ରତା ମଧ୍ୟରେ ରହିବ, ସଫଳତା ମିଳିବ। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ଫେବୃଆରୀ 2024 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 31 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 48 ମିନିଟ ଠାରୁ ମଧ୍ୟାହ୍ନ 1ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 30 ମିନିଟ ଠାରୁ 5ଟା 4 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 35 ମିନିଟ ଠାରୁ 9ଟା 3 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନ ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। କୌଣସି ବି କାର୍ଯ୍ୟ କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ବିଶ୍ୱାସ, ବିଶ୍ୱାସର ଧୋକା, ଆତ୍ମୀୟତାରେ ମଧ୍ୟ ବାଧା, ମାନ ସମ୍ମାନରେ ବାଧା ଆସିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟ ଭାଗିଦାରୀ ହୁଅନ୍ତୁନି। ପୋଲିସ ମାଟର, କୋର୍ଟ କଚେରୀ ଏସବୁ ଦେଖା ଦେଇପାରେ। ଆଜି ବିଲକୁଲ ଭଲ ନୁହେଁ। ହାତେ ମାପି ଚାଖେଣ୍ଡ ଚାଲିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ପ୍ରଥମତଃ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁ ବାନ୍ଧବ ମିତ୍ରତାଙ୍କ ସହିତ ଶ୍ରଦ୍ଧାଦରତା ରଖନ୍ତୁ। କୌଣସି ଅର୍ଥନୈତିକ କ୍ଷେତ୍ରକୁ ନେଇ, ଲାଲଚକୁ ନେଇ ଆଗକୁ ବଢ଼ନ୍ତୁନି, ଯାହାଫଳରେ ଯାହା ଅଛି ସେ ବି ନଷ୍ଟ ହେଇଯିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ବାଧା ଆସିପାରେ। ପ୍ରେମ ସମ୍ବନ୍ଧିତରେ ମଧ୍ୟ ବାଧା ଆସିବ। ତର୍କ ବିତର୍କ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ନିଜ କାର୍ଯ୍ୟକୁ ନିଜେ ଡେଡିକେଟେଡ ହିସାବରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବସ୍ଙ୍କ ସହିତ ସୁବ୍ୟବହାର ରଖନ୍ତୁ, ଅନ୍ୟଥା ଅଭିଶପ୍ତ ପୀଡ଼ା, ଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି ପାଇବ। ଆଜି lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶ ଦେବତାଙ୍କୁ ଦୁର୍ବାଦାନ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ଓ ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ସୁଝି ସଡନ କୌଣସି ଡିସିସନ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଗୃହକୁ ଆଗମନ, ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ କର୍ମକ୍ଷେତ୍ର ମଧ୍ୟ ଧ୍ୟାନ ଦିଅନ୍ତୁ। ଆଜି lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ସାବଧାନ ରହିବା, କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା, ଭାଇ ଭଉଣୀ ମଧ୍ୟରେ ମିତ୍ରତା ମଧ୍ୟରେ ଏକ ଅନ୍ୟର ଭିତରେ ସପୋର୍ଟ ମିଳିବ, ବିରୁଦ୍ଧ ଆଚରଣ ମଧ୍ୟ ହୋଇପାରେ। ଆଜି ବିଶେଷ କରି ଶୁଦ୍ଧ ଶାକାହାରୀ ଭୋଜନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ ଯଦି କମଜୋର ଦେଖାଯାଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରିବା ଉଚିତ ନୁହେଁ। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ୍ରୋଧ ଜିଦ୍ଦି କରିବା ଉଚିତ ନୁହେଁ। ଆତ୍ମୀୟତା, ସ୍ୱଜନତା ଏବଂ ଆତ୍ମୀୟତା ମଧ୍ୟରେ କୌଣସି ବାଧାଯୁକ୍ତ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ପ୍ରତି ସଦା ଆଦର ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସ ପାଇବ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବେଫିଜୁରେ ଧନ ନଷ୍ଟ ହୋଇପାରେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ମାନସିକ ଶାରୀର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି, ସନ୍ଦେହତା ନୁହେଁ। ଲଭ୍ ମ୍ୟାଟର ବାଧା ଆସିବ, ପାର୍ଟନରସିପରେ ମଧ୍ୟ ବାଧା ଆସିପାରେ। ବିଶ୍ୱାସ ଏବଂ ଭରସାର ଧୋକା ଲାଗିବ, ସାବଧାନ। ଆଜି lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି, ଟିକେ ସାବଧାନ ରହିବେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ହଜି ଯାଇପାରେ। ସେଇଠି ଥିବ, ବାରମ୍ବାର ଖୋଜି ହେଉଥିବେ, ମେମୋରିରେ କମଜୋରି ଘଟିପାରେ। କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଛୋଟ ଛୋଟ କଥାକୁ ନେଇ ବହୁ ପୁରୁଣା ମିତ୍ରତା, ଆତ୍ମୀୟତା, ବିଶ୍ୱାସତାରେ ବାଧା ଆସିପାରେ। ଶତ୍ରୁ, ମିଠା ଶତ୍ରୁ ଦେଖାଦେବେ, ସାବଧାନ। ଆଜି lucky number 6, lucky colour white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। କର୍ମକ୍ଷେତ୍ରରେ ବାଧା ଆସିପାରେ। ବସ୍ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ସହିତ ବା ଗ୍ରାହକଙ୍କୁ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେ ବାପା ହୁଅନ୍ତୁ, ଯେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି କିଛି କୌଣସି କଥା କହୁଛନ୍ତି, ସହନ ଶକ୍ତି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା, ଆତ୍ମୀୟତା, ବିଶ୍ୱାସତା ବୃଦ୍ଧି କରିବା। ଅନ୍ୟଥା ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, ଗୃହ ଭାଙ୍ଗି ଯାଇପାରେ। ସଡନ ସେପ୍ଟେମ୍ବର ନେବା ଉଚିତ। କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି ନେଇ କାର୍ଯ୍ୟ କରନ୍ତୁ। ଡିସିସନ ଭାବିଚିନ୍ତି ନିଅନ୍ତୁ। ଆଜି lucky number 9, lucky colour lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତୀ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ।
ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଯାଉଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଯାଉଛି। ପିତାଙ୍କ ସହିତ ଶ୍ରଦ୍ଧା, ଆତ୍ମୀୟତା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଆଜି lucky number 3, lucky colour, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଏଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି, କିନ୍ତୁ ଅର୍ଥନୈତିକ କ୍ଷେତ୍ରରେ କାହାକୁ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ ବା ଯଦି ଆଦାନ ପ୍ରଦାନ କରିଛନ୍ତି, ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏଥିରେ ଆତ୍ମୀୟତା ନଷ୍ଟ ହେବ, ବନ୍ଧୁତ୍ୱତା ନଷ୍ଟ ହେବ, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ନଷ୍ଟ ହେଇଯିବ। ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky number 8, lucky colour black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ପାରିବାରିକ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି ଅର୍ଥର ଆଗମନ ଅଛି। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ, ଚିନ୍ତି, କ୍ରୋଧ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, କ୍ରୂରତା ଏସବୁ ନ ହେବା ଦରକାର। ଆଜି lucky number 8, lucky colour black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍। ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶରେ ଚନ୍ଦ୍ରଙ୍କର ଦୃଷ୍ଟି, ସ୍ୱ ରାଶି ଉପରେ ଚନ୍ଦ୍ରଙ୍କର ମଧ୍ୟ ଦୃଷ୍ଟି। ତାହେଲେ ନିଜ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଟାଇମ୍ ଟେବୁଲରେ ଭୋଜନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ବହୁତ ମନେ ପଡ଼ିବ। ବିଛୁଡ଼ି ଯାଇଥିବା ଘର ପୁନଃ ଆପଣଙ୍କର ଯୋଡ଼ିବାର ସମ୍ଭାବନା ଦେଖାଯାଉଛି ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ପାର୍ଟନରସିପରେ ସଫଳତା ଦେଖାଦେବ। କାର୍ଯ୍ୟରେ ବାଧା ଆସୁଥିଲା, କିଛି ସୁଧାର ଆସିବ। କିନ୍ତୁ କୌଣସି ବି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତିଙ୍କୁ ଜବାବ ଦେଉଛନ୍ତି, ପରଫେକ୍ଟଲି ଧ୍ୟାନ ଦେଇ ଜବାବ ଦିଅନ୍ତୁ। କୌଣସି ଡିସିସନ ନେଉଛନ୍ତି, ଭାବିଚିନ୍ତି ଡିସିସନ ନିଅନ୍ତୁ। ଟିକେ ଉଣେଇଶ ମିଶିଲେ ଆପଣଙ୍କର ସୁନାର ଘର ଛାରଖାର ହେଇଯାଇପାରେ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ମାନସିକ ଶାନ୍ତି ରଖନ୍ତୁ ଏବଂ କର୍ମପରାୟଣ ହୁଅନ୍ତୁ, କର୍ତ୍ତବ୍ୟ ପରାୟଣ ହୁଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ମଧ୍ୟ ଦେଖାଦେବ। ଆଜି lucky number 3, lucky colour, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଓସ୍ତ ବୃକ୍ଷ ପାଇଁ ଜଳଗୁରୁ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।